ଆପଣ ଗତକାଲି ଥିଲା ବିଶ୍ୱ ଜଳ ଦିବସ 22/3/2024। ଆପଣ ଜଳ ସଙ୍କଟ ଓଡ଼ିଶାରେ ଏବେ ଗୋଟେ ବଡ଼ ଇସ୍ୟୁ ହେଇକିରି ଆପଣଙ୍କର ରହିଛି। ଯେତେବେଳେ ଭୁବନେଶ୍ୱର କଟକ କଥା ଆପଣ ଯଦି ଚିନ୍ତା କରିବେ, ଆପଣ ଖବରକାଗଜରେ ଆଜି ସଦ୍ୟ ସକାଳୁ ବାହାରିଛି ଯେ ଆପଣ କଟକ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କଲେ, କିନ୍ତୁ କଟକରେ ଆଜି ମେଡ଼ିକାଲ କଲେଜରେ ପିଇବା ପାଣି ପାଇଁ ହଟହଟା ସମସ୍ୟା। ଆଜି ଭୁବନେଶ୍ୱର ସହର ତଳେ ଗ୍ରାଉଣ୍ଡ ୱାଟର ଲେଭେଲ୍ କମି କମି ଯାଉଛି। ଏଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଏଥିରେ ୱାଟର କନଜରଭେସନର କିଛି ପଲିସି ନାହିଁ, ନଦୀରେ ଜଳ ସଂରକ୍ଷଣର କିଛି ପଲିସି ନାହିଁ। ଆପଣ ଯଦି ଦେଖିବେ, ବିଗତ 24 ବର୍ଷ ଭିତରେ ଏମାନେ ଗୋଟେ ବି ବ୍ରିଜ୍, ଗୋଟେ ବି ବ୍ୟାରେଜ୍ ଏମାନେ ମହାନଦୀ ଉପର ତଳମୁଣ୍ଡ ଜଳକୁ ରୋକିବା ପାଇଁ କରିପାରିଲେ ନାହିଁ। ଏହା ହେଉଛି ନିଚ୍ଛକ ଉଦାହରଣ ଯେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଳ ଟୋପାଏ ପାଣି, ଶୁଦ୍ଧ ପାଣି ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ କ୍ଷେତକୁ ମଧ୍ୟ ପାଣି ଦେବା ପାଇଁ ଆଜି ବିଫଳ ହୋଇଛନ୍ତି। ଆପଣ ଯଦି ଆଜି ଦେଖିବେ ଯେ କଟକ ଆଉ ଭୁବନେଶ୍ୱରରେ ବହୁତ ବାହା ବାହା ମାରିଲେ, ବୋର୍ଡ଼ ଲଗେଇଲେ ଯେ ୱାଟର ATM। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ATM କାମ କରୁଛି କି? ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି? କିନ୍ତୁ ହୋର୍ଡ଼ିଂରେ ଆପଣ ଓଡ଼ିଶା ସରକାର ଭାରତ ସରକାରଙ୍କର ଯୋଜନାକୁ କପି ପେଷ୍ଟ କରି, ଚୋରି କରି ବସୁଧା ଯୋଜନାର ହେଲ୍ପଲାଇନ୍ ଏବଂ ଆପଣ ଦେଖୁଥିବେ ଯେ ଟ୍ୟାପ୍ରେ ଶୁଦ୍ଧ ପାଣି ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ପିଇ ପକାଉଛନ୍ତି ୱିଦାଉଟ୍ ଏନି କନଭେନ୍ସନାଲ୍ ଟ୍ରିଟମେଣ୍ଟ। କିନ୍ତୁ ଆପଣ ବାସ୍ତବ ଚିତ୍ର ଦେଖିବେ ଯଦି, ଗାଁରେ ଟ୍ୟାପ୍ରେ ପାଣି ଆସୁନାହିଁ, ଯଦି ବି ପାଣି ଆସୁଛି ପ୍ରଦୂଷିତ ପାଣି ଆସୁଛି। ଆଜି ସାରା ଓଡ଼ିଶାରେ ପାଖାପାଖି 70% ନଦୀ ନାଳ ଆଜି ଶୁଖିଗଲାଣି, ଗ୍ରୀଷ୍ମ ଋତୁ ଆରମ୍ଭ ହେଇନାହିଁ। ଆଜି ଦୟା ନଦୀ ଦେଖନ୍ତୁ, ଗଙ୍ଗୁଆ ନାଳା ଦେଖନ୍ତୁ, ଆଜି ପ୍ରଦୂଷିତ ଜଳ ପ୍ରଭାବିତ ହେଉଛି ଆଜି।